ଭାରତୀୟ ଏଆଇ ଷ୍ଟାର୍ଟଅପଙ୍କ ସହ ପିଏମ ମୋଦିଙ୍କ ବୈଠକ। ଦ୍ରୁତ ଅଭିବୃଦ୍ଧି ଏବଂ ବିଶାଳ ଭବିଷ୍ୟତ ସମ୍ଭାବନା ଉପରେ ଆଲୋକପାତ। ନିଜର ଚିନ୍ତାଧାରା ଏବଂ କାର୍ଯ୍ୟର ଉପସ୍ଥାପନ କଲେ 12 ଭାରତୀୟ ଷ୍ଟାର୍ଟଅପ୍। ସ୍ୱାସ୍ଥ୍ୟ ସେବା, research, data analysis, engineering, simulation ଭଳି କ୍ଷେତ୍ରରେ କରୁଛନ୍ତି କାର୍ଯ୍ୟ। ରାଜ୍ୟର ବିଭିନ୍ନ ସ୍ଥାନକୁ ଆସିଥିବା ବୋମା ଧମକକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସବୁ ଧମକ ମିଛ ଥିବା ହେଲା ସ୍ପଷ୍ଟ। ଏଭଳି ପରିସ୍ଥିତିର ମୁକାବିଲା ପାଇଁ ଏସ୍ଓପି ଜାରି କରିବା ପାଇଁ ପୋଲିସ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବୋମା ଚିହ୍ନଟ ଏବଂ ଡିଫ୍ୟୁଜ୍ ସ୍କ୍ୱାଡକୁ ଆହୁରି ସୁଦୃଢ଼ କରିବା ଉପରେ ଫୋକସ୍। ନ୍ୟାୟାଳୟର ଛାଟ ପରେ ବି ଆଜି ମଞ୍ଚ ଚଢ଼ିବେ ଯାତ୍ରା ଜଗତର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ଟାଙ୍ଗି ମଠ ସାହିରେ ଯାତ୍ରା ସିଂହ ବାହିନୀରେ କରିବେ ଅଭିନୟ। କହିଲେ, ମୋ ହାତକୁ ଆସିନି କୌଣସି ନୋଟିସ୍। ଜୋରଦାର ପ୍ରଚାର ସହ ଚାଲିଛି ଟିକେଟ୍ ବିକ୍ରି। ସମ୍ବଲପୁର ଲୋକ ମହୋତ୍ସବ 2026 ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଡିଓ ବାର୍ତ୍ତା। କହିଲେ, ସମ୍ବଲପୁରର ପ୍ରଗତି ହିଁ ବିକଶିତ ଓଡ଼ିଶାର ମୂଳଦୁଆ। ବୁର୍ଲା ଭୀମସାରର ନବକଳେବର ପାଇଁ 2450 କୋଟି ଟଙ୍କା ବ୍ୟୟବରାଦ। 1437 କୋଟି ଟଙ୍କାର ରିଙ୍ଗ ରୋଡ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ। ଝାରସୁଗୁଡ଼ା ପର୍ଯ୍ୟନ୍ତ ଏକ ବୈକଳ୍ପିକ ଜାତୀୟ ରାଜପଥ ନିର୍ମାଣର ପରିକଳ୍ପନା। କହିଲେ, ଆର୍ଥିକ ଅଭିବୃଦ୍ଧି ସହ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଆମର ସଂକଳ୍ପ। ସାରା ରାଜ୍ୟରେ ଶୀତ ଲହରୀ, କଲବଲ କରୁଛି ଜାଡ଼। ଭୁବନେଶ୍ୱରରେ ରେକର୍ଡ କଲା ଚଳିତ ବର୍ଷର ଶୀତ। 9 ଡିଗ୍ରୀ ଛୁଇଁଲା ରାଜଧାନୀର ରାତି ତାପମାତ୍ରା। ପାଣିପାଗ ବିଭାଗର ଆକଳନ, ଏଥର ମାଘରେ ହେବ ବାଘ ଭଳି ଶୀତ। ଆମେରିକାର ଆର୍ଥିକ ଆତଙ୍କରାଜ। ଟାରିଫ ଦେଖାଇ ଭାରତକୁ ପୁଣି ଡରାଇବାକୁ ଟ୍ରମ୍ପଙ୍କ ଉଦ୍ୟମ। ରୁଷଠୁ ତେଲ କିଣିଲେ ଟାରିଫ 50%ରୁ 500%କୁ ବୃଦ୍ଧି କରିବାକୁ ଦେଲେ ଧମକ। ପୂର୍ବରୁ ବିଶ୍ୱ ଆଗରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।